ଆଜି ମୟୂରଭଞ୍ଜ ଜିଲ୍ଲା ବିଜେପି ଶାଖା ତରଫରୁ ବାରିପଦା ବାଜାର ଇଣ୍ଡିଆ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ପରିସ୍ଥିତି ଏବଂ ବର୍ତ୍ତମାନ ଚାଲିଥିବା ଟୀକାକରଣ ଅଭିଯାନ ବିଷୟରେ ଆଲୋକପାତ କରାଯାଇଥିଲା। ଆଜକୁ ଠିକ୍ 46 ବର୍ଷ ପୂର୍ବେ ଜୁନ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜରୁରୀ ସ୍ଥିତି ଜାରି କରି ଗଣତନ୍ତ୍ରକୁ ହତ୍ୟା କରିବା ଘଟଣାକୁ ବିଜେଡି ଆଜି କଳା ଦିବସ ରୂପେ ପାଳନ କରୁଛି ଏବଂ ଜୁନ 21ରୁ କେନ୍ଦ୍ର ସରକାରଙ୍କ ପୃଷ୍ଠପୋଷକତାରେ ଚାଲିଥିବା ଟୀକାକରଣ ଅଭିଯାନ ବେଳେ ଟୀକା କେନ୍ଦ୍ରମାନଙ୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ଓ ପସିଂ କାର୍ଡ ବିତରଣ କରାଯିବାକୁ ଏହି ସମ୍ମିଳନୀରେ ତୀବ୍ର ବିରୋଧ କରାଯାଇଥିଲା। ତତ୍ସହିତ କେନ୍ଦ୍ର ସରକାରଙ୍କ ଅଧିକାଂଶ ଯୋଜନାରେ ବିଜେଡି ହୀନ ରାଜନୀତି କରୁଛି ବୋଲି କହି ବିଜେପିର ନେତାମାନେ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ।
ଦେଖନ୍ତୁ, ଜୁନ 21 ତାରିଖରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ସମସ୍ତଙ୍କୁ ବିନା ଶୁଳ୍କରେ, ବିନା ମୂଲ୍ୟରେ ସମସ୍ତଙ୍କୁ ଟୀକାକରଣ କରିବାର ବ୍ୟବସ୍ଥା କରିଛନ୍ତି। ସେ ମାଧ୍ୟମରେ କୌଣସି ରାଜନୀତିକରଣ କରିବାକୁ ସେ ଚାହୁଁନାହାନ୍ତି ଏବଂ ସମସ୍ତେ ଗରିବ ଲୋକ, ସବୁ ଜନସାଧାରଣ ଟୀକା ପାଆନ୍ତୁ, ଏ ବ୍ୟବସ୍ଥା କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟୀକା ପାଇବେ। କିନ୍ତୁ ଏ ଟୀକାକରଣକୁ ନେଇକି ଯେଉଁଭଳି ବିଜୁ ଜନତା ଦଳ ଏଠି ବିଜେଡ଼ି ସରକାର ରାଜନୀତିକରଣ କରୁଛି, ତାକୁ ଆମେ ବିରୋଧ କରୁଛୁ। କାରଣ ଇଏ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଯେମିତି ଘୋଷଣା ହେଇଗଲା, କାରଣ ତା ପୂର୍ବରୁ ଏଇ ମାଧ୍ୟମରେ କରୁଥିଲେ, ଏବେ ଚେଞ୍ଜ ହେଇଗଲା ଏ କାର୍ଡ଼, ଇଏ ପୁସିଂ କାର୍ଡ଼, ଇଲେକ୍ସନ ସମୟରେ ପୁସିଂ କାର୍ଡ଼ ଭଳିଆ ହେଇଗଲା। ତେଣୁ ଇଏ ଇଲେକ୍ସନକୁ ଦେଖି କାହିଁକି ନା ଆମେ ଏଇଟା ଭାବନ୍ତୁନି, ଆମେ ଭାବିବାର କାରଣ କେନ୍ଦ୍ରୀୟ ଯୋଜନାରେ ଯେତେ ଆସୁଛି ତାକୁ ପରିବର୍ତ୍ତନ କରିବା, ତାକୁ ହଡ଼ପ କରିବା ବିଜୁ ଜନତା ଦଳର କାମ। 22 ବର୍ଷ ଧରି ସରକାରରେ ରହି ଇଏ କେବଳ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛନ୍ତି। ଇଏ ତ ଗ୍ଲୋବାଲ ଟେଣ୍ଡର କରିଥିଲେ, ତାଙ୍କ ଗ୍ଲୋବାଲ ଟେଣ୍ଡର ଗଲା କୁଆଡ଼େ? ସିଏ ଫେଲିଓର ହେଲା। ତାପରେ କେନ୍ଦ୍ର ସରକାରକୁ ଅନୁରୋଧ କଲା ପରେ କେନ୍ଦ୍ର ସରକାର ଆଜି ସମସ୍ତଙ୍କୁ ଦେଇଛନ୍ତି ଟୀକା। ତାପରେ କେନ୍ଦ୍ର ସରକାର ଟୀକା ଦେଉଛନ୍ତି, ଅଥଚ ତାଙ୍କର ନାମ ନିଶାନା ନାହିଁ। କେବଳ ଏଠିକାର ମୁଖ୍ୟମନ୍ତ୍ରୀଙ୍କର ବ୍ୟାନର, ପୋଷ୍ଟର, ହୋର୍ଡିଂ ମାରିବା ଏବଂ ଏଭଳିଆ କାର୍ଡ ଛପେଇକି ବାଣ୍ଟିବା, ଇଏ କ'ଣ ଓଡ଼ିଶାରେ ସାଧାରଣ ଜନତାଙ୍କର ରାଜକୋଷର ଟ୍ୟାକ୍ସର ପଇସା ନୁହେଁ କି? ଯେତେବେଳେ ମୋଦି ଘର ଦେଉଛନ୍ତି କହିଲା ବେଳକୁ କହୁଛନ୍ତି ମୋଦି ତାଙ୍କ ବାପା ପଇସା ଦେଉଛନ୍ତି। ତ ଏଠି ଯେଉଁ ପଇସାରେ କାର୍ଡ, ବ୍ୟାନର, ପୋଷ୍ଟର ଛପା ହେଉଛି, ଏଇଟା କାହାର ପଇସା? ପ୍ରଧାନମନ୍ତ୍ରୀ ଘର ଯେଉଁ 2 ବର୍ଷ 4 ବର୍ଷ ହେଲା କମ୍ପ୍ଲିଟ୍ ହେଇଯାଇଛି, ଇନ୍ଦିରା ଆବାସ ଘର ଯେଉଁ କମ୍ପ୍ଲିଟ୍ ହେଇଛି, ସେଠି ବର୍ତ୍ତମାନ ଯେଉଁ ପୋଷ୍ଟରିଂ ଷ୍ଟିକରିଂ ହେଉଛି, ଟାଇଲରେ ମରା ହେଉଛି, ତା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର କ'ଣ ଆବଶ୍ୟକତା ଅଛି? କେଉଁ ଲୋକର ହିତ ପାଇଁ ଦେଉଛନ୍ତି? ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଯାହା ଦେଉଛନ୍ତି ଲୋକଙ୍କର ହିତ ପାଇଁ ଦେଉଛନ୍ତି। ସେ ଚାଉଳ ଆଜି ରେସନ ଦେବେ ନଭେମ୍ବର ପର୍ଯ୍ୟନ୍ତ କହିଲେ, ଲୋକଙ୍କ ହିତ ପାଇଁ। ଆଜି କିଷାନ ମାନଙ୍କୁ ଯେଉଁ ପଇସା ଦେଉଛନ୍ତି ତା କିଷାନର ହିତ ପାଇଁ। ସାଧାରଣ ମହିଳା ବିଧବାମାନଙ୍କୁ ଯେଉଁ ପଇସା ଦେଉଛନ୍ତି ତାଙ୍କର ହିତ ପାଇଁ। ଏସବୁ ଯେଉଁ ଟୀକା ଦେଉଛନ୍ତି ଲୋକଙ୍କର ହିତ ପାଇଁ। କିନ୍ତୁ ଏଇ ଯେଉଁ ପୋଷ୍ଟର, ବ୍ୟାନର ଆଉ ଏଇ ଯେଉଁ ଫଳକ ଲଗାଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କୋଟି କୋଟି ଟଙ୍କାର ସବୁ ଲଗାଇଲେ ଫଳକ, ଆର କ'ଣ ମାନେ ଅଛି? ଏଇଟା କେଉଁ ସ୍ୱାର୍ଥରେ ଯାଉଛି?
ମେନ୍ ଉଦ୍ଦେଶ୍ୟ ବିଜେପି ଆଜି ପ୍ରେସ୍ ମିଟ୍ ଯେଉଁ ସାମ୍ବାଦିକ କୋଉ ଉଦ୍ଦେଶ୍ୟରେ କ'ଣ?
ତେଣୁ ଏଇ ଯେଉଁ କଥା ହେଉଛି, ସବୁ କେନ୍ଦ୍ର ଯେଉଁ ଭ୍ୟାକ୍ସିନେସନ କେନ୍ଦ୍ରରେ ଏ ରାଜନୀତିକରଣ କରାହେଉଛି, ତାକୁ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ଘୋର ନିନ୍ଦା କରୁଛି। ଯଦି ଏଭଳିଆ ପରିସ୍ଥିତି ତିଆରି କରନ୍ତି, ମାନ୍ୟବର ସାଂସଦ ଏବଂ ବିଧାୟକମାନେ ସମସ୍ତେ ମଧ୍ୟ ଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ଭ୍ୟାକ୍ସିନେସନ କେନ୍ଦ୍ରରେ ଇଲେକ୍ଟେଡ୍ ପ୍ରତିନିଧି ହିସାବରେ ତାଙ୍କୁ ଯିବାର ଅଧିକାର ଅଛି। ଯଦି ଏଭଳିଆ ରାଜନୀତିକରଣ ସେଠି କରାହେଉଥିବ, ତାକୁ ବିରୋଧ କରିବେ।
ଆମର ସିଧା ସିଧା କଥା, ଭାରତ ସରକାର ଯେହେତୁ ମାନେ ସବୁ ରାଜ୍ୟ ସରକାର ଯେତେବେଳେ ଫେଲ୍ ହେଲେ, ଭାରତ ସରକାର ଚେଷ୍ଟା କରିକି 18 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ ଆଗରୁ ଯେଉଁ 45+ ଏବଂ 60+କୁ ଦିଆହେଉଥିଲା, ତା ବାଦ ଯେଉଁମାନେ ରହିଗଲେ ତାଙ୍କୁ ଜୁନ 21 ଠାରୁ ପୁରା ମାତ୍ରାରେ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ। ସେଇ ହିସାବରେ ସାରା ଦେଶରେ ଏ ଗୋଟେ ଡ୍ରାଇଭ୍ ଚାଲିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଆମର ଯେଉଁ ସରକାର ଅଛି, ସେମାନେ ସେଟାକୁ ଆଗରୁ ତାଙ୍କର ଅଭ୍ୟାସ ଅଛି ଭାରତ ସରକାର ଯାହା ଯାହା ଯୋଜନାକୁ ନିଜ ନାଁରେ କରିବା ପାଇଁ, ଠିକ୍ ସେଭଳିଆ ଏଥିରେ ମଧ୍ୟ ସେମାନେ ପଛେଇଲେ ନାହିଁ। ସେମାନେ ଚାରିଆଡ଼େ ଯେତେ କେନ୍ଦ୍ର ଅଛି ବଡ଼ ବଡ଼ ହୋର୍ଡ଼ିଂ କଲେ ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ। ଏବଂ ତା ସାଙ୍ଗରେ ସେତିକି ନୁହେଁ, ସେ ଯେଉଁ ପୁସିଂ କାର୍ଡ଼ ଦେଲେ, ମାନେ ସେଠି ଯେଉଁ ତାଙ୍କୁ ଲେଖିକି ଦେଲେ ନେକ୍ସଟ ଯେଉଁ ଟୀକା ନେବା କଥା କ'ଣ, ସେଥିରେ ବି ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ। ତେଣୁ ଏଇଟା ଗୋଟେ ନିହାତି ବହୁତ ନିନ୍ଦନୀୟ କଥା। ଆମେ ଯେତେବେଳେ ଲୋକ ମରିଯାଉଛନ୍ତି, ତାଙ୍କୁ କିପରି ଭାବରେ ଲୋକକୁ ଆଣିବା ଏବଂ ଅନେକରୁ ଅନେକ ଟୀକା କେମିତି ତାଙ୍କୁ ପହଞ୍ଚେଇବା, ଏ କଥା ନ କରିକି, ଚିନ୍ତା ନ କରିକି ଆମେ ଏଇ ଯେଉଁ ରାଜନୀତି କରୁଛେ, ଏଇଟା ବହୁତ ଦୁଃଖଦାୟକ। ତେଣୁ ଆମେ ପୁରା ବିରୋଧ କରିଛେ ଏବଂ ବହୁତ କେନ୍ଦ୍ରକୁ ମଧ୍ୟ ବୁଲିକି ଆମେ ଦେଖି ସାରିଲୁ। ସମୋଟ ସେମାନେ କିଛି ବି ଲୁଚେଇ ଦେଲେଣି ଏବଂ ନୂଆ ପ୍ରକାର ସେମାନେ ସ୍ଲିପ୍ ଦେବା ଆରମ୍ଭ କଲେଣି। ତେଣୁ ଆମେ ସ୍ପଷ୍ଟ ଭାବରେ କହିଛୁ, ଆପଣମାନେ ଟୀକା କେମିତି ଦିଆହେବ ଠିକ୍ ସେ କଥା କରନ୍ତୁ, ଏ ରାଜନୀତିଟାକୁ ଦୟାକରି ଟିକେ ବନ୍ଦ କରନ୍ତୁ।
ଏହା ହେଉଛି ଆମର ଉଦ୍ଦେଶ୍ୟ, ନହେଲେ ପୁରା ବିରୋଧ କରାଯିବ।
ସାମ୍ବାଦିକ ସମ୍ମିଳନୀ କେଉଁ ଉଦ୍ଦେଶ୍ୟରେ ଆଉ କ'ଣ ଲାଷ୍ଟ ପଦକ୍ଷେପ କ'ଣ ନେବେ?
ସାମ୍ବାଦିକ ସାମ୍ବାଦିକ ସମ୍ମିଳନୀ ଆମର ଦୁଇଟା କଥା। ପ୍ରଥମ କଥା ହେଲା, କଂଗ୍ରେସ ସରକାର ସମୟରେ ଯେଉଁ 1975 ମସିହାରେ ଯେଉଁ କରାହେଇଥିଲା, ଏମର୍ଜେନ୍ସି ଡିକ୍ଲେୟାର କରାହେଇଥିଲା, ସେଇଟାକୁ ଆମେ କଳା ଦିବସ ହିସାବରେ ଭାରତୀୟ ଜନତା ପାର୍ଟି ତାକୁ ପାଳନ କରୁଛୁ। ଏଇଟା ଆପଣଙ୍କ ମାଧ୍ୟମରେ ବି ଏଇଟା ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଇଏ ଗୋଟେ କଥା। ଦ୍ୱିତୀୟତଃ, ଆମ ଜିଲ୍ଲାରେ ଯେଉଁ ପ୍ରକାର ଚାଲିଛି, ଓଡ଼ିଶା ସାରା ବି ଚାଲିଛି, କିନ୍ତୁ ଜିଲ୍ଲାରେ ଆମେ ନିଜେ ଯେଉଁଟାକୁ ଆମେ ଅନୁଭବ କରିଛୁ, ସେ କଥା ମଧ୍ୟ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେଉଛୁ ଯେ କମ୍ ସେ କମ୍ ଓଡ଼ିଶା ସରକାର ଏ ପ୍ରକାର ହୀନ ରାଜନୀତିରୁ ନିବୃତ୍ତ ରୁହନ୍ତୁ, ତା ନହେଲେ ଏଇଟା ବିରୋଧ କରାଯିବ।
ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।